ନାଲି ପାଣି ନିଶା ଏମିତି ଚଢ଼ିଛି, ଆଉ ହୋସ୍ରେ ନାହାନ୍ତି ହେଡମାଷ୍ଟର। ପ୍ରଧାନ ଶିକ୍ଷକଙ୍କ ନିଶାଗ୍ରସ୍ତ ଅବସ୍ଥାର ଭିଡିଓ ଭାଇରାଲ। 107 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନ। ସ୍କୁଲ ସମୟରେ ବଜାରରେ ମଦ୍ୟପ ଅବସ୍ଥାରେ ଥିବା ଅଭିଯୋଗ। ବାପରେ ବାପ, ସାର୍କୁ ପ୍ରବଳ ନିଶା। ଯିଏ ପିଲାଙ୍କୁ ଶିକ୍ଷା ଦେବା କଥା, ସେ ଯଦି ନିଜେ ମଦ ନିଶାରେ ବୁଡ଼ି ରହିବେ, ତାହେଲେ ସେହି ସ୍କୁଲରେ ପଢୁଥିବା ପିଲାଙ୍କ ଭବିଷ୍ୟତ କେତେ ସୁରକ୍ଷିତ? ଏହି ପ୍ରଶ୍ନ ଆଜି ସମଗ୍ର ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ରାମପୁର ବୀଣାପାଣି ସରକାରୀ ନୋଡାଲ ୟୁପି ଏମ୍ଇ ସ୍କୁଲକୁ ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ହେଉଛି, ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀନାଥ ଦାସ ନିୟମିତ ଭାବେ ମଦ୍ୟପାନ କରି ସ୍କୁଲକୁ ଆସୁଥିବା ବେଳେ କେତେବେଳେ ସ୍କୁଲକୁ ଆସୁ ମଧ୍ୟ ନାହାନ୍ତି। ସବୁଠୁ ବଡ଼ କଥା ହେଲା, ସ୍କୁଲ ସମୟରେ ପ୍ରଧାନ ଶିକ୍ଷକ ମଦ ନିଶାରେ ବଜାର ମଝିରେ ଲୋକଙ୍କୁ ଗାଳିଗୁଲଜ କରୁଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, ଏହି ସ୍କୁଲରେ 107 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଅଭିଭାବକଙ୍କ ପ୍ରଶ୍ନ, ଯେଉଁ ଶିକ୍ଷକ ନିଜ ଦାୟିତ୍ୱକୁ ଗୁରୁତ୍ୱ ଦେଉନାହାନ୍ତି, ସେ ପିଲାଙ୍କୁ କିପରି ଭଲ ଶିକ୍ଷା ଦେବେ? ଗୋଟିଏ ପଟେ ସରକାର ଶିକ୍ଷାର ମାନ ବଢ଼ାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନ୍ୟପଟେ ଏଭଳି ଅଭିଯୋଗ ଶିକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ପ୍ରଶ୍ନ ଉଠୁଛି, ଯଦି ଅଭିଯୋଗ ସତ ହୁଏ, ତେବେ 107 ଜଣ ପିଲାଙ୍କ ଭବିଷ୍ୟତ ପାଇଁ ଦାୟୀ କିଏ? ଶିକ୍ଷା ବିଭାଗ ଏହି ଘଟଣା ସମ୍ପର୍କରେ ଅବଗତ ଥିଲା କି? ଯଦି ଥିଲା, ତେବେ ଏପର୍ଯ୍ୟନ୍ତ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ? ଜଣେ ଶିକ୍ଷକଙ୍କ ଉପରେ ସମାଜର ସବୁଠୁ ବଡ଼ ଦାୟିତ୍ୱ ରହିଥାଏ। ତେଣୁ ଏହି ଘଟଣାର ସତ୍ୟତା ତଦନ୍ତ ପରେ ସ୍ପଷ୍ଟ ହେବା ସହ ଦୋଷୀଙ୍କ ବିରୋଧରେ ଯଥାଯଥ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।